ପାଠ୍ୟପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ, ଖୋଲିବ ଖଳନାୟକଙ୍କ ମୁଖା, ଧରାପଡ଼ିବ ଷଡ଼ଯନ୍ତ୍ର। ହୋଇଛି କି ଆର୍ଥିକ ଅନିୟମିତତା? ଟେଣ୍ଡରରେ ହୋଇଛି କି ଦୁର୍ନୀତି? ପିଲାଙ୍କ ପାଠ୍ୟବହି ତ୍ରୁଟି ମାମଲାରେ ଏଣ୍ଟ୍ରି କରିବ କ୍ରାଇମବ୍ରାଞ୍ଚ। ବହି ଲେଖାରୁ ଛପାଯାଏ ପୁରା ଘଟଣାକୁ ଘାଣ୍ଟିବ, ଦୁର୍ନୀତିର ଖିଅ ବାହାର କରିବ। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରଥମେ କ୍ରାଇମବ୍ରାଞ୍ଚ ନିକଟରେ ଏତଲା ଦିଆଯିବ। ଏହାପରେ ଅପରାଧିକ ମାମଲା ରୁଜୁ କରି ସ୍ୱତନ୍ତ୍ର ଟିମ୍ ଗଠନ ସହ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବ କ୍ରାଇମବ୍ରାଞ୍ଚ।
କିଏ କରିଥିଲା ଷଡ଼ଯନ୍ତ୍ର? କିଏ କରିଥିଲା ଏତେ ବଡ଼ ଭୁଲ? ବିଭ୍ରାଟର ମୂଳ ରୁଟ୍କୁ ଯିବ କ୍ରାଇମବ୍ରାଞ୍ଚ। କେବଳ ସସ୍ପେଣ୍ଡ ନୁହେଁ, ଆଗକୁ ହେବ ବଡ଼ ଆକ୍ସନ।
ପାଠ୍ୟପୁସ୍ତକ ତ୍ରୁଟିର କେଉଁ ଦିଗରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, କାହା ଉପରେ ଆକ୍ସନ ନେବ ତଦନ୍ତକାରୀ ସଂସ୍ଥା, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତ୍ରୁଟିପୂର୍ଣ୍ଣ ସ୍କୁଲ ବହି ଛପାରେ ଷଡ଼ଯନ୍ତ୍ର ଥିବା ପୂର୍ବରୁ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ଏବେ ତଦନ୍ତକାରୀ ସଂସ୍ଥାର ପ୍ରଥମ କାମ ହେବ ପୁରା ଘଟଣା ପଛରେ ରହିଥିବା ଷଡ଼ଯନ୍ତ୍ର ଓ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଜଡ଼ିତ ଲେଖକ, ସମ୍ପାଦକ ଓ ବିଶେଷଜ୍ଞ ସ୍ତରରେ କିଭଳି ଭୁଲ ରହିଲା? ପୁସ୍ତକ ଛପା ପାଇଁ ଗଠନ ହୋଇଥିବା କମିଟି କରୁଥିଲା କ'ଣ? କମିଟିର କେଉଁ ସଦସ୍ୟ ଏହି ଦୁର୍ନୀତିରେ ଲିପ୍ତ ରହିଛନ୍ତି? କେଉଁ ବଡ଼ ସରକାରୀ ଅଫିସର ଥିଲେ ଦାୟିତ୍ୱରେ? କେତେ ଟଙ୍କାର ବହି ଛପା ହୋଇଛି? ଦୁର୍ନୀତି ହୋଇଛି କେତେ? ଟେଣ୍ଡର ପ୍ରକ୍ରିୟାରେ କିଛି ଦୁର୍ନୀତି ହୋଇନାହିଁ ତ? ଜାଣିଶୁଣି ତଥ୍ୟକୁ ବିକୃତ କରାଯାଇଛି କି?
ତିନି ଫେଜ୍ରେ ପ୍ରଥମ ଯେଉଁ କମିଟି, ତାପରେ ଯେଉଁ ଲୋକ ତାକୁ ରେକମେଣ୍ଡ ପଇସାଟାକୁ ରେକମେଣ୍ଡ କରିଛନ୍ତି ବା ଯେଉଁ ତାକୁ ମାନେ ଭୁଲଟିକୁ ଦେଖିନାହାନ୍ତି, ତାପରେ ଲାଷ୍ଟ ପ୍ରିଣ୍ଟିଂ। ତ ଏ ସମସ୍ତଙ୍କୁ ମାନେ ଇନଭେଷ୍ଟିଗେସନ ପରିଧି ଭିତରୁ ଆଣିବା କଥା।
ସେପଟେ ଶିକ୍ଷାବିତ୍ କହିଛନ୍ତି, ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। କିନ୍ତୁ କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତାର ଫ୍ରେମୱାର୍କ କ'ଣ? ଯେଉଁମାନେ ବହି ପାଇଁ ବିଷୟବସ୍ତୁ ସ୍ଥିର କରିଥିଲେ, ତାକୁ ଯାଞ୍ଚ କରିଥିଲେ, ସେମାନଙ୍କୁ କିଏ ଚୟନ କରିଥିଲା, ତାହା ପ୍ରଥମେ ଖୋଜାଯିବା ଦରକାର। କିଛି ଜଣଙ୍କ ବଦଳରେ ତଦନ୍ତ ବ୍ୟାପକ ଏବଂ ସଠିକ୍ ଭାବେ କରାଗଲେ ପ୍ରକୃତ ଅପରାଧୀ ଧରାପଡ଼ିବେ ବୋଲି କହିଛନ୍ତି ଶିକ୍ଷାବିତ୍।
ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଲୋକ ଇଏ ଯେଉଁ ତଦନ୍ତର ପରିସରଭୁକ୍ତ ହେବେ କି, ଇଏ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଖାଲି ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ତଦନ୍ତଭୁକ୍ତ କରାଯିବ ଏବଂ ତାଙ୍କର ଦୋଷ ତ୍ରୁଟିକି ବାହାର କରାଯିବ, ତା ପଛରେ ମାନେ ପର୍ଦ୍ଦା ପଛର ଯେଉଁ କାହାଣୀ ସେଟା ଉନ୍ମୋଚିତ ହେବ ନାହିଁ।
ବହିରେ ଭାଷା ଓ ତଥ୍ୟ ନେଇ ବାହାରିଥିଲା ମାଳ ମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଚିହ୍ନଟ ହୋଇଛି ପ୍ରାୟ 2000 ତ୍ରୁଟି। ଏନେଇ ପ୍ରବଳ ସମାଲୋଚନାର ଶିକାର ହୋଇଥିଲେ ସରକାର। ଏହାପରେ ପାଠ୍ୟପୁସ୍ତକ ତ୍ରୁଟିର କାରଣ ଅନୁସନ୍ଧାନ କରିବାକୁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଅନୁଯାୟୀ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ସେହିପରି 6 ଜଣ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ନିର୍ଦ୍ଦେଶ ପରେ ପୁରା ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।